ଅନଲାଇନ୍ ଏବଂ ଅଫଲାଇନ୍ ଏକ୍ଜାମରେ ଦ୍ୱନ୍ଦ୍ୱରେ ଏବେ +3 ଛାତ୍ରଛାତ୍ରୀ। ଅନଲାଇନ୍ରେ ପାଠପଢ଼ା ହେଉଥିବା ବେଳେ କେଉଁଭଳି ଭାବରେ ଅଫଲାଇନ୍ ଏକ୍ଜାମ୍ ଦେବେ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି +3 ଛାତ୍ରଛାତ୍ରୀଙ୍କ ମଧ୍ୟରେ। ତେବେ ବର୍ତ୍ତମାନ ଫେବୃଆରୀ ମାସ ଆସିଲେ, ଯଦି ଫେବୃଆରୀ ମାସରେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ କରାଯାଏ, ତାହେଲେ ସିକ୍ସ ସେମିଷ୍ଟାର ପାଇଁ କେବେ ବା କେଉଁ ଦିନ କେଉଁ ମାସରେ ହେବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ଏଭଳି ଅନେକ ପ୍ରଶ୍ନ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି +3ର ଛାତ୍ରଛାତ୍ରୀ। ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି +3 ଛାତ୍ରଛାତ୍ରୀ ଏବଂ ସିଧାସଳଖ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର ଗୋଟିଏ ନାରା କି ଅନଲାଇନରେ ଠିକ୍ ଭାବରେ ପାଠପଢ଼ା ନ ହୋଇଥିବା ବେଳେ କେଉଁଭଳି ଭାବରେ ଅଫଲାଇନରେ ଏକ୍ଜାମ୍ ଦେବେ? ଯେହେତୁ ଅନଲାଇନରେ ଏକ୍ଜାମ୍ ହେଇଛି ବା ଅନଲାଇନରେ ପାଠପଢ଼ା ହେଇଛି, ତାହେଲେ ଅନଲାଇନରେ ଏକ୍ଜାମ୍ ମଧ୍ୟ ହେଉ। ତେବେ ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଦୃଶ୍ୟ ଟିକେ ଦେଖିବା ପାଇଁ। ଇଏ ହେଉଛି +3ର ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଛାତ୍ରଛାତ୍ରୀ ଏଠାକୁ ଆସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରହିଛି କି ଅଫଲାଇନ୍ ଏକ୍ଜାମ୍ ନ ହୋଇ ଅନଲାଇନ୍ ଏକ୍ଜାମ୍ ହେଉ, କାରଣ ଅନଲାଇନରେ ଠିକ୍ ଭାବରେ ପାଠପଢ଼ା ନ ହୋଇଥିବା ବେଳେ କେଉଁଭଳି ଭାବରେ ଅଫଲାଇନ୍ ଏକ୍ଜାମ୍ କରାଯିବ, ତାହା ମଧ୍ୟ ଗୋଟେ ନେଇକି ଆଜି ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆମ ସହ ଗୋଟେ ଜଣେ ଛାତ୍ରୀ ଜଣେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଅଫଲାଇନ୍ ଏକ୍ଜାମ୍କୁ ସିଧାସଳଖ ବାତିଲ କରିବା ପାଇଁ ଆସିଛନ୍ତି ଅନଲାଇନ୍ ଏକ୍ଜାମ୍ କରିବା ପାଇଁ। ଅନଲାଇନ୍ ଏକ୍ଜାମ୍ ଏବଂ ଅଫଲାଇନ୍ ଏକ୍ଜାମ୍ରେ କ'ଣ ଏମିତି ପ୍ରଭାବ ପଡ଼ୁଛି ଆପଣଙ୍କୁ?
ସାର୍, ପ୍ରଥମ କଥା ଆମର ହେଉଛି, ଆମର ଯେତେବେଳେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେଲା, ସେଇଟା ଆମର ବହୁତ ବିଳମ୍ବରେ ହେଲା। ମାନେ ଆମେ 2019 ଆଡ଼ମିସନ୍ ବ୍ୟାଚ୍ ପିଲା ଆମେ ଯେଉଁମାନେ, ଆମର 2021 ଅଗଷ୍ଟରେ ଆମେ ଏକ୍ଜାମ୍ ଦେଇଛୁ ଥାର୍ଡ଼ ସେମିଷ୍ଟାର। ସେଇଟା ଆକ୍ଚୁଆଲି ଫିଫ୍ଥ ସେମିଷ୍ଟାର ପାଇଁ ପାଠ ପଢ଼େଇବାର ସମୟ, କିନ୍ତୁ ତାପରେ ପରବର୍ତ୍ତୀ ସେମିଷ୍ଟାର ପାଇଁ ଆମକୁ କମ୍ ସମୟ ଦେଉଛନ୍ତି, ଦେଢ଼ ମାସ 2 ମାସ ଏମିତି ପଢ଼େଇ ଦେଉଛନ୍ତି। ତାପରେ କହୁଛନ୍ତି ଆମେ ଏକ୍ଜାମ୍ ଦିଅ, କୋର୍ସ କମ୍ପ୍ଲିଟ୍ ହେଇନି, କିଛି ନାହିଁ। ଏବେ ଆମେ କେମିତି ଅଫଲାଇନ୍ରେ ଏକ୍ଜାମ୍ ଦେଇପାରିବୁ? ତ ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ, ଯଦି ଆମକୁ ଉପଯୁକ୍ତ ସମୟ ନ ଦିଆଯାଇଛି, ତାହେଲେ ଦୟାକରି ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ ଆଉ ଆମକୁ ପରବର୍ତ୍ତୀ ସେମିଷ୍ଟାରକୁ ପ୍ରମୋଟ୍ କରାଯାଉ, ନଚେତ ଆମେ ପରବର୍ତ୍ତୀ ସେମିଷ୍ଟାର ଦେବୁ କେମିତି?
ନିହାତି ଭାବରେ, କାରଣ ଗୋଟେ ପ୍ରକାର ସିକ୍ସ ସେମିଷ୍ଟାର ସମୟ ଆସିଥିବା ବେଳେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ କେଉଁଭଳି ଭାବରେ ଦେବେ? ତେବେ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଯେଉଁ ଅନଲାଇନ୍ ଏକ୍ଜାମ୍ ଓ ଅଫଲାଇନ୍ ଏକ୍ଜାମ୍ ଏବଂ ସିକ୍ସ ସେମିଷ୍ଟାର ମଧ୍ୟ ପାଖେଇ ଆସୁଛି, ସେଥିପାଇଁ ଫିଫ୍ଥ ସେମିଷ୍ଟାରକୁ ଆପଣ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆର କ'ଣ କହିବେ?
ଆମେ ଏଇନା ଆମର ସିକ୍ସ ସେମିଷ୍ଟର ଆଉ ମାସେ ବି ଟାଇମ୍ ମିଳିବ ନାହିଁ। ଫିଫ୍ଥ ସେମିଷ୍ଟର ବି ଆମର ପଢ଼ା ହେଇନି। ଆମକୁ ଅଧା ୟୁନିଟ୍ ପଢ଼ା ହେଇକି ଅଧା ଛଡ଼ା ହେଇଯାଇଛି। ପିଲାମାନେ ନିଜ ନିଜେ ପଢ଼ନ୍ତୁ। ନିଜେ ନିଜେ ପଢ଼ିବା କଥା ତ ଆମେ ହୋମ୍ ସ୍କୁଲିଂରେ ବି ପଢ଼ି ପାରିଥାନ୍ତୁ। ୟୁନିଭର୍ସିଟି କଲେଜେସରେ ପଇସା ଖର୍ଚ୍ଚ କରିକି କଷ୍ଟ କରିକି ପଢ଼ୁନଥାନ୍ତେ ପିଲା। ପଢ଼ିଲା ପରେ ବି ଆମକୁ ଏଇନା ଅଧା ପାଠ ପଢ଼ା ହେଇକି କୁହାହେଉଛି କି ତୁମେ ଅନଲାଇନ୍ ଏକ୍ଜାମ୍ ଦିଅ। ଆପଣମାନେ ମୋତେ କୁହନ୍ତୁ, କେମିତି ଗୋଟେ ପିଲା 6 ମାସର କୋର୍ସଟାକୁ ନ ପଢ଼ି 2 ମାସଠୁ କମ୍ ଟାଇମ୍ରେ ଅଫଲାଇନ୍ ଏକ୍ଜାମ୍ ଦେବ? ମୋତେ କୁହନ୍ତୁ, ଯଦି ଆପଣଙ୍କ ପାଖରେ ଜବାବ ଅଛି। ଆଉ ଯଦି ଜବାବ ନାହିଁ, ତାହେଲେ ଦୟା କରିକି ମୋର ସମସ୍ତ ମିଡ଼ିଆ ବାଲା ମାନଙ୍କୁ request, because media is the one of the most powerful institution of democracy, ମୋର ରିକ୍ୱେଷ୍ଟ କି ଆପଣମାନେ ଯାଆନ୍ତୁ, ଯେଉଁମାନେ ଏଜୁକେସନ୍ ମିନିଷ୍ଟର, ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଖାଲି ଆମଠୁ ନାହିଁ, ତାଙ୍କୁ ସବାଲ କରନ୍ତୁ। ସିଏ ଆମର ରେସ୍ପନ୍ସିବିଲିଟି ନେବା କଥା। ଆମେ ପବ୍ଲିକ, ଆମେ ଷ୍ଟୁଡେଣ୍ଟସ୍, ସେମାନେ ଆମର ରେସ୍ପନ୍ସିବିଲିଟି ନେବା କଥା। ସେମାନେ ଆମ ରିପ୍ରେଜେଣ୍ଟେଟିଭ୍। ତାଙ୍କୁ ଯାଇକି ପଚାରନ୍ତୁ କି କ'ଣ ଏଇ ପାଇଁ ଏମିତି ସ୍ଥିତି ହେଲା କି ପିଲାମାନେ ଆସିକି ଏତେ ଜାଗାରୁ ଏଠି ଏକାଠା ହେଇଛନ୍ତି ରାସ୍ତା ଉପରେ।
ନିହାତି ଭାବରେ ଗୋଟେ ପ୍ରକାର ସବୁ ଓଡ଼ିଶାର କୋଣ ଅନୁକୋଣ ଛାତ୍ରଛାତ୍ରୀ ଆସୁଛନ୍ତି। ନିହାତି ଭାବରେ ଗୋଟେ ବଡ଼ ସମସ୍ୟା ହେଇଛି, କାରଣ ଯେଉଁଭଳି ଭାବରେ ଅନଲାଇନ୍ ଏକ୍ଜାମ୍କୁ ବିରୋଧ କରୁଛନ୍ତି ଅଫଲାଇନ୍ ଏକ୍ଜାମ୍ ନ ହେବା ପାଇଁ ଏବଂ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ। ଭାଇ, କ'ଣ କହିବେ? ଆଜି ଓଡ଼ିଶାର କୋଣ ଅନୁକୋଣ +3 ଛାତ୍ରଛାତ୍ରୀ ଆସୁଛନ୍ତି, ଏ ନେଇ କ'ଣ କହିବେ?
ମୋ ନାଁ ବିଶାଲ କୁମାର ଦେ। ମୁଁ ଏଫ୍ଏମ୍ ୟୁନିଭର୍ସିଟିର ବୈକୁଣ୍ଠନାଥ ହାୟର ସେକେଣ୍ଡାରୀ କଚୁଆଡ଼ି କଲେଜର ଜଣେ ଷ୍ଟୁଡେଣ୍ଟ। ମୁଁ ଆଜି ଏଇ କଥା କହିବି ଯେ ଯେମିତି ଗଭର୍ଣ୍ଣମେଣ୍ଟ ଆମର ଅନଲାଇନ୍ କ୍ଲାସ୍ କରୁଥିଲେ, ସେମିତି ଆମର ଅନଲାଇନ୍ ପରୀକ୍ଷା କରନ୍ତୁ। ସେ ଯେତେବେଳେ ଜାଣିନଥିଲେ କି ଯେ ଅନଲାଇନ୍ ଏକ୍ଜାମ୍ କରିବା, ଅନଲାଇନ୍ କ୍ଲାସ୍ କରିବା ହେଲେ ପିଲାଙ୍କୁ ଅନଲାଇନ୍ ଏକ୍ଜାମ୍ ନିହାତି ଦେବା ଦରକାର। ସେ ଯେମିତି ଫର୍ମାଲିଟିରେ କ୍ଲାସ୍ କରୁଥିଲେ ଅନଲାଇନ୍ କ୍ଲାସ୍, ସେମିତି ଫର୍ମାଲିଟିରେ ଅନଲାଇନ୍ ଏକ୍ଜାମ୍ କରାଯାଉ, ନହେଲେ ଆମର ଅନଲାଇନ୍ କ୍ଲାସ୍ କରାଯାଉ। ଆଉ ଯେଉଁ ଶିକ୍ଷାମନ୍ତ୍ରୀ, ସିଏ ଆମ ଭବିଷ୍ୟତ ସହିତ ଖେଳୁଛନ୍ତି। ସିଏ ଭଲ ଭାବରେ ଜାଣିଛନ୍ତି ଯେ ପିଲାଙ୍କ ଭବିଷ୍ୟତ ସହିତ ଖେଳିଲେ ଷ୍ଟୁଡେଣ୍ଟ ମାନେ କିଛି କରିପାରିବେନି। କିନ୍ତୁ ନା, ଆଜି ମୁଁ କହୁଛି, ମୋର ଯେତିକି ପାୱାର, ମୋ ଷ୍ଟୁଡେଣ୍ଟମାନଙ୍କର ଯେତିକି ପାୱାର ଅଛି, ମୁଁ ଆଜି ଏଇଠି ବସିକି କହୁଛି, ଯେପର୍ଯ୍ୟନ୍ତ ଅନଲାଇନ୍ ଏକ୍ଜାମ୍ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଆଉ ଶିକ୍ଷାମନ୍ତ୍ରୀ ଏତିକି ବି ଜାଣିବା ଦରକାର ଯେ ଆଜିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ। ସିଏ ଆମ ସହିତ ଖେଳିକି ବହୁତ ବଡ଼ ଭୁଲ କରୁଛନ୍ତି। ମୁଁ ଚାହୁଁଛି ଫିଫ୍ଥ ସେମିଷ୍ଟର ପରୀକ୍ଷା କ୍ୟାନସଲ୍ କରାଯାଉ, ନଚେତ୍ 50% କୋର୍ସ କ୍ୟାନସଲ୍ କରି ଅନଲାଇନ୍ ଏକ୍ଜାମ୍ କରାଯାଉ। ଆଉ ସିକ୍ସ ସେମିଷ୍ଟର ପାଇଁ ଯଥେଷ୍ଟ ଟାଇମ୍ ଦେଇ ଆମର ସିକ୍ସ ସେମିଷ୍ଟର ପରୀକ୍ଷା ଅଫଲାଇନ୍ କରାଯାଉ।
ତେବେ ଶୁଣୁଥିଲେ, ନିହାତି ଭାବରେ ଶିକ୍ଷାମନ୍ତ୍ରୀଙ୍କୁ ସିଧାସଳଖ ଆଙ୍ଗୁଠି ଉଠାଉଛନ୍ତି, କାରଣ ଯେଉଁଭଳି ଭାବରେ ଶିକ୍ଷାମନ୍ତ୍ରୀ ଆଜିର ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ଏହା ଉପରେ ସିଧାସଳଖ ଆଙ୍ଗୁଠି ଉଠାଉଛନ୍ତି +3 ଛାତ୍ରଛାତ୍ରୀ। ଅନଲାଇନରେ ଠିକ୍ ଭାବରେ ପାଠ ପଢ଼ା ନ ହୋଇଥିବା ସତ୍ତ୍ୱେ, ଅନଲାଇନରେ ଠିକ୍ ଭାବରେ କୋର୍ସ କମ୍ପ୍ଲିଟ୍ ନ ହୋଇଥିବା ସତ୍ତ୍ୱେ କେଉଁଭଳି ଭାବରେ ଅଫଲାଇନ୍ ଏକ୍ଜାମ୍ ଦେବେ, ଏ ବି ତାଙ୍କର କହିବା କଥା ନିହାତି ଭାବରେ ସତ୍ୟ କଥା। କାରଣ ଯେପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ କେମିତି ଅଫଲାଇନ୍ ବା ଅନଲାଇନ୍ ଏକ୍ଜାମ୍ ଦେବେ? ଏହାକୁ ନେଇ ଗୋଟେ ପ୍ରକାର ରାଜରାସ୍ତାକୁ ଓହ୍ଲାଇଛନ୍ତି +3ର ସମସ୍ତ କୋଣ ଅନୁକୋଣରୁ ଆସିଥିବା ଛାତ୍ରଛାତ୍ରୀ। ତେବେ ଆପଣମାନେ ଦେଖିପାରୁଥିବେ, ଲୋୟର ପିଏମ୍ଜି ବା ଗାନ୍ଧୀ ମାର୍ଗରେ ସିଧାସଳଖ ତାଙ୍କର ଯାହା ରହିଛି ଦାବି, ସେଇ ଦାବିକୁ ନେଇ ଆଜି ଆସିଛନ୍ତି ସାରା ଓଡ଼ିଶାର ଛାତ୍ର କୁହେ ଲଢ଼େଇ ଲଢ଼େଇ ଲଢ଼େଇ, ଅର୍ଥାତ୍ ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ନ ପୂରଣ ହେବ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଲଢ଼େଇ ହେବ। କାରଣ ଯେଉଁଭଳି ଭାବରେ ତାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ଏହାକୁ ନେଇ ସିଧାସଳଖ ଗୋଟେ ପ୍ରକାର ଆଙ୍ଗୁଠି ଉଠୁଛି। କାରଣ ଆଜିର ପିଲା କାଲିର ଭବିଷ୍ୟତ। ଯଦି ଆଜିର ପିଲା ସହିତ ଏଇଭଳି ଭାବରେ ଖେଳିବେ, ତାଙ୍କ ଭବିଷ୍ୟତ ସହିତ ଏଇଭଳି ଭାବରେ ଖେଳିବେ, ତାଙ୍କ ଶିକ୍ଷାଗତ ଉପରେ ଯଦି ଏଇଭଳି ଭାବରେ ଖେଳିବେ, ତାହେଲେ କାଲିର ଭବିଷ୍ୟତ କ'ଣ ହେବ, ଆପଣମାନେ ବିଚାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିଏପି ନ୍ୟୁଜ୍।